ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି? ସେମ୍ ସବୁ ଭଲରେ ଥାନ୍ତୁ। ଏବେ ଗୋଟେ ନୂଆ ହଟ୍ ଟପିକ୍ ଚାଲିଛି କ'ଣ? ମମିତା ମେହେରକୁ ମର୍ଡର ଘଟଣା, ମାନେ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ପୁରା ହଟ୍ ଟପିକ୍। ଏତିକି ହେଲା କଥା। ଫାର୍ଷ୍ଟ କଥା ମୋର, ବର୍ତ୍ତମାନ ସବୁ ଆମ ରାଜନେତା ମାନେ ଯେଉଁ ସବୁ ତାତିକି ଅଛନ୍ତି, ଠିକ୍ ଆମେ ଭୁଲ କହିବୁନୁ କେବେ ବି ନାହିଁ। ଯେହେତୁ ଆମେ ଦେଶର ନାଗରିକ, ଆମେ ଏଇଟାକୁ କେବେ ବି ଭୁଲ କହିବୁନୁ। ଏଇଟା ତ ଏବେର କଥା ନୁ, ମାନେ ଆଜି ୟା ପୂର୍ବରୁ ବି ଏମିତି ବହୁତ କେସ୍ ହେଇଥିବ। ଏତିକି ଏଇଟା ମର୍ଡର ହେଲା ବୋଲି ହାଇଲାଇଟ୍ ହେଲା, ଆଗରୁ ମର୍ଡର ହେଇନଥିଲା ବୋଲି ହାଇଲାଇଟ୍ ହେଇନଥିଲା। ସେଠି ଏବେ ଯେଉଁ ଘଟଣା ସବୁ ଘଟିଛି, ସେଟା ଆଗରୁ ଘଟିଥିବ। ସେତେବେଳେ ସମସ୍ତେ ଯାଇଥିଲେ କୁଆଡ଼େ? ସେତେବେଳେ ସମସ୍ତେ କ'ଣ ଦେଖିବାକୁ ଯାଇନଥିଲେ? ସେ ଗଲା ଗୋଟେ ଟପିକ୍ ସରିଲା। ସେକେଣ୍ଡ କଥା, ଏଇ ଯେଉଁ କାଳିଆ ବୁହା ଚନ୍ଦା ଯେଉଁ ନେଇକି ତାକୁ ହତ୍ୟା କରିଦେଇକି ଆଣିକି ପିସ୍ ପିସ୍ ତା ଡ୍ରାଇଭର କରି ତାକୁ ଆଣିକି ଗୋଟେ ଗାତରେ ପୂରେଇ 8 ଫୁଟ ତଳ ଖୋଳି ତାକୁ ପୋଡ଼ି ତାପରେ ମାଟି ପକେଇ ଦେଇଛି। ଫାର୍ଷ୍ଟ କଥା, ଗାତଟି ହେଲା କେବେ? ଭାଇ, ମୋତେ ଖାଲି ଗୋଟେ କଥା କୁହ, ଗାତଟି କେବେ ହେଇଥିଲା? ଗାତଟି ତ ସେଇଦିନ ହେଇନି, ଗାତଟି ଗୋଟେ ଆଗରୁ ହେଇଛି, ତାପରେ ସରିଲା ପରେ କେସ୍ ଗାତଟି ବନ୍ଦ କରାହେଇଛି। ଏଇଟା ଗୋଟେ କମ୍ପ୍ଲିଟ୍ ପ୍ରି ପ୍ଲାନ୍ ମର୍ଡର। କଥା କ'ଣ ଉଠୁଛି ଯେ ସେ ନିୟମ କଲାନି ଠାକୁରଙ୍କ ପାଖରେ ସବୁ କହିଦେବ ବୋଲି ଇଏ ତାକୁ ମାରିଦେଲା। ଭୁଲ କଥା। ଏଥିପାଇଁ ଆଗରୁ ଚେନ୍ ସିଷ୍ଟମ କରାହେଇଛି। ଏଥିପାଇଁ କୋଉ କୋଉ ଲୋକ ବଳି ପଡ଼ିବେ ସେ ବି ସମାଧାନ ହେଇଯାଇଛି। ସେତିକି ନୁହଁ, ଯେଉଁ ଡ୍ରାଇଭରଟି କାଟିଛି ସେ କ'ଣ ମାଗଣାରେ କାଟିଦେଲା? ଚିକେନ କାଟିବାକୁ ଲୋକ ଡରୁଛନ୍ତି, ସେ ମଣିଷଟାକୁ କାଟିଦେଲା? ଜମା ନୁହଁ। ତାକୁ ସେଇ ଆମାଉଣ୍ଟର ବୁଜୁଳା ଦିଆଯାଇଛି, ଯାହାଫଳରେ ସେ କାଟିବାକୁ ଯାଇଛି। ଯେଉଁ ସବୁ ଜିନିଷ ଚାଲିଥିଲା ଆଗରୁ ତ ଚାଲିଥିଲା, ସେତେବେଳେ ଯଦି ନେତା ମନ୍ତ୍ରୀମାନେ ଆମର ଟିକେ ଧ୍ୟାନ ଦେଇଥାନ୍ତେ, ଆଜି କ'ଣ ଏତେ ଅସୁବିଧା ହେଇଥାନ୍ତା କି? କେବେ ନୁହଁ, ଜମା ନୁହଁ। କାରଣ ଆଜି ଆମେ ଦେଶରେ, ଆମ ରାଜ୍ୟରେ ଆମେ ଭୋଟରଦାତା, ଯାହାକୁ କହନ୍ତି ଆମେ ଦେଶର ଭବିଷ୍ୟତ, ଆମେ ଆମର ଶିକ୍ଷକ ବାଛିବା ଭୁଲ କରିଦେଉଛେ, ଯେଉଁଥିପାଇଁ ଆଜି ଏତେ ସବୁ ଅସୁବିଧା ଚାଲିଛି। ଭାଇ, ପ୍ରତି 15 ଦିନେ ଶୁଣିବ ଓଡ଼ିଶାରେ ଗୋଟେ ଜାଗାରେ ରେପ୍ ହେଇଥିବ, ଓଡ଼ିଶାରେ ଗୋଟେ ଜାଗାରେ ମୁଣ୍ଡ ମିଳିଥିବ, ଗୋଟେ ଜାଗାରେ ହାତ ମିଳିଥିବ, କିଛି ନା କିଛି ଗୋଟେ ଗୋଟେ ହେଇଥିବ ଓଡ଼ିଶାରେ। ଭାଇ, ଗୋଟେ ସିମ୍ପଲ ଜିନିଷ ଦେଖ, କରୋନା ଟାଇମ୍ରେ ଲୋକ ମାସ୍କ ପିନ୍ଧିଲେନି ବୋଲି ଏମିତି ମାଡ଼ ଆଉ ଏମିତି ସରକାର କଠୋର ହେଇକି ଫାଇନ୍ ଆଦାୟ କଲେ, ଲୋକ ମାସ୍କ ପିନ୍ଧିବାକୁ ମାନେ ଭୁଲିଲେନି। ଘରୁ ବାହାରିବେ ଶଳା ହେଲମେଟ୍ ଛାଡ଼ିକି ପଳେଇଲେ ପଛେ ମାସ୍କକୁ ଛାଡ଼ିକି ଆସିଲେନି। କାହିଁ କହିଲେ? କାରଣ ସେ ଟାଇମ୍ରେ କଠୋରତା ଦେଖିଆ ଯାଇଥିଲା। ଯଦି ଏମିତି କଠୋରତା ଦେଖିଆ ଯାଇଥାନ୍ତା, ତାହେଲେ ଏତେ ବଡ଼ ଅସୁବିଧା ହୁଅନ୍ତାନି। ଭାଇ, ମୁଁ ଏଥିରେ କହୁଛି, ଡେଫିନେଟଲି ଏଥିରେ ଗୋଟେ ଲମ୍ବା ଚେନ୍ ଲାଗିଛି ଟୋଟାଲ ମର୍ଡର ପଛରେ। ଦେଖନ୍ତୁ, ଏମିତି ଇନଭେଷ୍ଟିଗେସନ୍ ହେବ। ଏ ଯେଉଁ ବିଦ୍ୟାଶ୍ରୀ ଘଟଣା ଗଲା, ଯେଉଁ ସୋସିଆଲ ୱାର୍କର ଆମର ସେ ଭାଇ ଥିଲେ, ତାଙ୍କର ବି ଗଲା। କ'ଣ ପାଇଲା? କ'ଣ ମିଳିଲା? କାହାକୁ ନ୍ୟାୟ ମିଳିଲା? କିଛି କିଛି ନାହିଁ। ସେମିତି ଏ କେସ୍ ଏଇନା ଚାଲିଛି ଭାଇ, 4-5 ଦିନ, 10 ଦିନ, 15 ଦିନ ପରେ ବାସ୍ କେସ୍ ଥମିଯିବ, କାମ ସରିଯିବ। ନର୍ମାଲ ଦେଖନ୍ତୁ, ପୋଲିସ ଭାଇମାନେ ହୁଅନ୍ତୁ କି ଆରଟିଓ ଭାଇମାନେ ହୁଅନ୍ତୁ, ହେଲମେଟ୍ ଚେକିଂ ଏମିତି କରୁଛନ୍ତି। ବର୍ତ୍ତମାନ ଘରୁ ବାହାରିଲା ମାନେ ଲୋକ ଡବଲ ହେଲମେଟ୍, ଯଦି ପଛରେ କିଏ ଯାଉଛି ତା ପାଇଁ ବି ହେଲମେଟ୍ କିଣୁଛନ୍ତି। କାରଣ କ'ଣ? 1000 ଟଙ୍କା ଫାଇନ୍ ଆମେ ଦେଇପାରିବୁନୁ। ଆଗରୁ 100 ଟଙ୍କା ଥିଲା, ଲୋକ ବିନା ହେଲମେଟ୍ରେ ବୁଲୁଥିଲେ। ଯେବେଠୁ କରିଦେଇଛି 1000 ଟଙ୍କା ଉପରକୁ ଫାଇନ୍, ଦେଖିବେ 100ରୁ 99 ଜଣ ହେଲମେଟ୍ ପିନ୍ଧିକି ଯାଉଛନ୍ତି। ଜଣେ ଜଣେ କିଏ କେମିତି ଭାଇ ପିନ୍ଧୁନାହାନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସେଇ କଠୋରତାଟା ଦରକାର, କିନ୍ତୁ ସେ କଠୋରତା ହେଉନି ଏଠି। କଠୋରତା କ'ଣ ହେବ? ଫାର୍ଷ୍ଟ କଥା ଭାଇ, ଯିଏ ରେପ୍ କରୁଛି ତମେ ତାକୁ ଜେଲକୁ ପଠେଇଦେଲ, କି ଏଇ ଯେଉଁ ବାବୁଙ୍କୁ ତମେ ଜେଲକୁ ପଠେଇଦେଲ, ଆଜୀବନ ହେଇଯାଉ କି ଯାହା ବି ହଉ, ସେ ପୁଣି ବେଲ୍ ପତ୍ର କରିକି ଯାହା ବି ହେଲେ ସିଏ ଆସିଯିବେ, ସରିଲା। କ'ଣ ଫାଇଦା ହେଲା? ସେ ଝିଅ ତ ଚାଲିଗଲା, ରେପ୍ ତ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଯେତେ ଜଣ ରେପ୍ କରୁଛନ୍ତି ସମସ୍ତେ ଆଜୀବନ ପାଉନାହାନ୍ତି, ବେଲ୍ ହେଇକି ଆସୁଛନ୍ତି ଏଠି ଭାଇ, ପୁଣି ଆସିକି ତାଙ୍କ କାରନାମା ତାଙ୍କର। ଏଠି କେମିତି ବନ୍ଦ ହେବ ଭାଇ? ଡାଇରେକ୍ଟ କଥା, ଯିଏ ରେପ୍ କରୁଛି ତାକୁ ଜେଲ୍ ଛାଡ଼ନି, ଟୋଟାଲେ ଧରିକି କାଟିଦିଅ। କାଟିଦେବ, ଆଉ ତ ନଥିବ, ଆଉ ହବ କ'ଣ? ଆଉ କରିବ ସିଏ କ'ଣ? ଆଉ କିଛି କରିପାରିବନି। ନାଇଁ, ସେତକ ନ କରୁଛ, ଯଦି ସେ ରେପ୍ କରୁଛି ଥାନାକୁ ନିଅନି, କିଛି ନାହିଁ, ପବ୍ଲିକ ହାତରେ ଧରେଇ ଦିଅ, ଦେଖିବ ସବୁ ସମାଧାନ ହେଇଯିବ। ଗୋଟେ ଲୋକ ସାହସ କରିବନି ବି ଆଉ ସେ ଜିନିଷ କରିବା ପାଇଁ। ଆଇଦର ଏନକାଉଣ୍ଟର କରିଦିଅ, ନାଇଁ ଯଦି ସେତକ ନ କରିବ ପବ୍ଲିକ ହାତରେ ଧରେଇ ଦିଅ, ଦେଖିବ ତାପରଠୁ ଲୋକ ଭୁଲିଯିବେ ରେପ୍ ଆଉ ମର୍ଡର କରିବାକୁ। ଟୋଟାଲି ଶେଷ। ଲୋକ ଭୟ କରିବେ, ଶଳା ବାଡ଼େଇକି ମାରିଦେବେ ରେ, ମୁଁ ରେପ୍ କ'ଣ କରିବି, ମୋତେ ବାଡ଼େଇକି ମାରିଦେବେ। ବର୍ତ୍ତମାନ ଓଡ଼ିଶାରେ ଏଥିପାଇଁ ହେଉଛି କି ଭାରତରେ ହେଉଛି, ରେପ୍ କରିଦେଲା ତାକୁ ଜେଲ୍ ପଠେଇଦିଅ, ସେ ଜେଲ୍ ଗଲା, ତା ଘର ଲୋକ ଲାଗି ତାକୁ ବେଲ୍ରେ ନେଇ ଆସିବେ, ବାସ୍ ସରିଲା କଥା, ଶେଷ, ଫାଇନାଲ। ଭାଇ, ରହିଲି ମୁଁ, ଜୟ ଜଗନ୍ନାଥ। ଆଗକୁ ଆଉ ଗୋଟେ ଭିଡ଼ିଓ ଦେଖାଯିବ, ଦେଖନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରେମକୁ ଦୂର